ହ୍ୟାଲୋ ଦର୍ଶକ ବନ୍ଧୁ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଅନୁଚିନ୍ତା ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ବନ୍ଧୁଗଣ, କ'ଣ ଆପଣ ଜାଣିଛନ୍ତି ଜୀବନରେ କିଛି ଏମିତି ଲୋକ ଯାହାକୁ ଆଶା ରଖିବାର ଅର୍ଥ ହେଉଛି ଧୋକା ମିଳିବା? ଭୋକରେ ପଛେ ମରିବାକୁ ପଡ଼ୁ, କେବେ ହେଲେ ଏହି 8 ଜଣ ଲୋକଙ୍କଠାରୁ ଆଶା ରଖିବା ବ୍ୟର୍ଥ ଅଟେ। ଏମାନେ ଏହି ଲୋକ ଯାହା ଉପରେ ଦୁଃଖର କୌଣସି ପ୍ରଭାବ ପଡ଼ିନଥାଏ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ବୁଝିପାରିବେ। ଏହି କଥା ଚାଣକ୍ୟ ନିଜର ମହାନ ଗ୍ରନ୍ଥ ଚାଣକ୍ୟ ନୀତିରେ ବିସ୍ତୃତ ଭାବରେ କହିଛନ୍ତି। ତ ଭିଡ଼ିଓଟିକୁ ବିନା ସ୍କିପ୍ରେ ଫୁଲ୍ ୱାଚ୍ କରିକି ଦେଖନ୍ତୁ। ଚାଣକ୍ୟ ନୀତି ଯାହାକୁ ବହୁତ ରାଜା ଓ ମହାରାଜାମାନେ ଆପଣାଇଛନ୍ତି, ଜୀବନର ଗୂଢ଼ ରହସ୍ୟ ଓ କଠିନତାରୁ ବାହାରିବାର ମାର୍ଗ ଦେଖାଇଛନ୍ତି। ସେଥିରେ ଏହି ଶ୍ଲୋକ ଅଛି ଯାହା କହିଥାଏ, ଯେଉଁ 8 ଜଣ ଲୋକ ଯାହା ଉପରେ କାହାର ବି ଦୁଃଖର କୌଣସି ପ୍ରଭାବ ପକାଇନଥାଏ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ନିବେଦନ କରୁଛୁ, ଯଦି ଆପଣଙ୍କୁ ଏହି ଭିଡ଼ିଓ ଉପଯୋଗୀ ଲାଗୁଛି ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି ଭାବରେ କରନ୍ତୁ ଓ କମେଣ୍ଟରେ ଜୟ ମା ମହାଲକ୍ଷ୍ମୀ ଲେଖିଦିଅନ୍ତୁ। ତେବେ ଚାଲନ୍ତୁ ଜାଣିବା ସେମାନେ କେଉଁ 8 ଜଣ ଲୋକ ଯାହାଠାରୁ କୌଣସି ଆଶା ରଖିବା ଠିକ୍ ନୁହେଁ। ନମ୍ବର 1, ରାଜା ଭଳି ଶାସନ କରିବା ଲୋକ। ଚାଣକ୍ୟ କହିଛନ୍ତି, ରାଜାଙ୍କ ପାଇଁ ସବୁଠୁ ଜରୁରୀ ହେଉଛି ନ୍ୟାୟ ଓ କାନୁନ। ଶାସନ ବ୍ୟବସ୍ଥା ସର୍ବଦା ନିୟମରେ ବନ୍ଦୀ ହୋଇ ରହିଥାଏ। କାହାର ଦୁଃଖ ଓ ଭାବନା ପାଇଁ ସେଠାରେ ସ୍ଥାନ ନଥାଏ। ଏଥିପାଇଁ ରାଜାଙ୍କଠାରୁ ସହାନୁଭୂତିର ଆଶା କରନ୍ତୁ ନାହିଁ। ନମ୍ବର 2, ବେଶ୍ୟା। ଚାଣକ୍ୟ ଅନୁସାରେ ବେଶ୍ୟା ନିଜର ହିତ ଓ କାମରେ ମତଲବ ରଖିଥାଏ। ତାଙ୍କୁ ଏହି କଥାରେ ଫରକ ପଡ଼ିନଥାଏ କି କେଉଁ ବ୍ୟକ୍ତି କେଉଁ ଅସୁବିଧାରେ ଅଛି। ତାଙ୍କର ଦୁନିଆ କେବଳ ତାଙ୍କର ଲାଭ ପର୍ଯ୍ୟନ୍ତ ସୀମିତ। ନମ୍ବର 3, ଯମରାଜ। ମୃତ୍ୟୁର ଦେବତା ଯମରାଜ, ଯାହାଙ୍କ କାମ ହେଉଛି କାହାର ଜୀବନ ସମାପ୍ତ କରିବା। ଯଦି ସେ ଲୋକମାନଙ୍କ ପୀଡ଼ାକୁ ବୁଝିବାକୁ ଲାଗିବେ, ତେବେ ଏ ସଂସାରର ସନ୍ତୁଳନ ବିଗିଡ଼ିଯିବ। ଏଥିପାଇଁ ତାଙ୍କଠାରୁ କେଉଁଭଳି ଭାବରେ କିଛି ଆଶା ରଖିବା ଉଚିତ ନୁହେଁ। ନମ୍ବର 4, ଅଗ୍ନି, ଯାହା ଜୀବନ ପାଇଁ ନିତ୍ୟାନ୍ତ ଆବଶ୍ୟକ, କିନ୍ତୁ ଏହା ମଧ୍ୟ ବିନାଶକାରୀ ଅଟେ। ନମ୍ବର 5, ଚୋର। ଚୋରର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଚୋରି କରିବା। ସେ ଏହି କଥା ଭାବିନଥାଏ ତାର ଚୋରି ଯୋଗୁଁ କାହାର କେତେ ବଡ଼ ଅସୁବିଧା ହୋଇଥାଏ। ତାର ଦୃଷ୍ଟି କେବଳ ନିଜର ସ୍ୱାର୍ଥ ଉପରେ କେନ୍ଦ୍ରୀୟ ରହିଥାଏ। ନମ୍ବର 6, ବାଳକ। ପିଲାମାନେ ନାଦାନ ଓ ନିରୀହ ଅଟନ୍ତି। ତାଙ୍କର ଜୀବନ ଖେଳକୁଦ, କେବଳ ଖେଳକୁଦ ଓ ନିଜର ଜରୁରତ ପର୍ଯ୍ୟନ୍ତ ସୀମିତ ରହିଥାଏ। ସେମାନେ ଅନ୍ୟର ଦୁଃଖକୁ ବୁଝିବା ପାଇଁ କ୍ଷମତା ରଖିନଥାନ୍ତି, କାରଣ ସେମାନେ ଶିଶୁ ଅଟନ୍ତି। ନମ୍ବର 7, ଭିକ୍ଷୁକ। ଚାଣକ୍ୟଙ୍କ ଅନୁସାରେ ଭିକ୍ଷୁକ କେବଳ ନିଜର ଭୋକ ମେଣ୍ଟାଇବା ବା ନିଜର ଜରୁରତ ଉପରେ ଚିନ୍ତା କରିଥାଏ। ତା ପାଇଁ ଅନ୍ୟ କାହାର ଦୁଃଖର କୌଣସି ମହତ୍ତ୍ୱ ରହିନଥାଏ। ନମ୍ବର 8, ଗ୍ରାମକଣ୍ଟକ। ଚାଣକ୍ୟ ଅନୁସାରେ ଗ୍ରାମ ଏବଂ ସମାଜରେ ଉପଦ୍ରବ କରୁଥିବା ଲୋକ ଅନ୍ୟକୁ ଅସୁବିଧାରେ ପକାଇ ଆନନ୍ଦ ପାଇଥାନ୍ତି। ତାଙ୍କର ପ୍ରକୃତି ଅନ୍ୟର ପୀଡ଼ାକୁ ବୁଝିବା ବା ଅନ୍ୟର ଦୁଃଖକୁ ବୁଝିବା ହୋଇନଥାଏ। ବନ୍ଧୁଗଣ, ଚାଣକ୍ୟ କହିଛନ୍ତି, ଏହି ୮ ଜଣ ଲୋକଙ୍କ ଠାରୁ ଦୟା, ସହାନୁଭୂତି ବା ଆଶା ରଖିବା ବ୍ୟର୍ଥ ଅଟେ। ଏମାନେ ନିଜର ସ୍ୱଭାବ ଅନୁସାରେ କାମ କରିଥାନ୍ତି ଓ ଅନ୍ୟର ଦୁଃଖ ପୀଡ଼ାରେ ପୂରାପୂରି ବାହାରିକି ରହିଥାନ୍ତି। ଏମିତିରେ ଶାନ୍ତିରେ ଜୀବନ ବିତାଇବା ପାଇଁ କାହାର ବି ବିବାଦରେ ପଡ଼ିବା ଉଚିତ ନୁହେଁ। କିନ୍ତୁ ଜାଣତରେ ହେଉ କିମ୍ବା ଅଜାଣତରେ ହେଉ, ବହୁତ ଲୋକଙ୍କ ମାମଲା ବାହାରକୁ ଉଛୁଳିଯାଏ। ଆସନ୍ତୁ ଏହା ମଧ୍ୟ ଜାଣିନେବା ସେମାନେ କେଉଁ 9 ଲୋକ ଯାହା ସାଙ୍ଗରେ ପଙ୍ଗା ନେବା ଉଚିତ ନୁହେଁ, ନଚେତ୍ ଏହାର ଖରାପ ପରିଣାମ ଆପଣଙ୍କୁ ଭୋଗିବାକୁ ପଡ଼ିପାରେ। ନମ୍ବର 1, କ୍ଷତ୍ରିୟ। ଯାହାର ହାତରେ ଶସ୍ତ୍ର କିମ୍ବା ହତିଆର ରହିଥାଏ, ସେମାନଙ୍କ ସାଙ୍ଗରେ କେବେ ବି ଝଗଡ଼ା କରିବା ଉଚିତ ନୁହେଁ। କାରଣ ଆବଶ୍ୟକ ପଡ଼ିଲେ ସେ ନିଜର ଶସ୍ତ୍ର କିମ୍ବା ହତିଆର ମାଧ୍ୟମରେ ବିରୋଧ କରୁଥିବା ଲୋକର ଜୀବନ ନେଇପାରେ। ନମ୍ବର 2, ମର୍ମୀ। ଯେଉଁ ଲୋକ ଆପଣଙ୍କର ଅନ୍ତରଙ୍ଗ ରାଜ ଜାଣିଥାଏ, ଯେଉଁ ଲୋକ ଆପଣଙ୍କର ସମସ୍ତ ରହସ୍ୟ ଜାଣିଥାଏ, ତାଙ୍କ ସାଙ୍ଗରେ କେବେ ବି ପଙ୍ଗା ନେବା ଉଚିତ ନୁହେଁ। କୁହାଯାଏ, ବିଭୀଷଣ ରାବଣର ସମସ୍ତ ରାଜ ଜାଣିଥିଲା, ଯିଏ ଭଗବାନ ରାମଙ୍କୁ ରାବଣର ସମସ୍ତ ରହସ୍ୟ କହିଦେଇଥିଲା। ସେଥିପାଇଁ ରାବଣ ବଧ ହୋଇଥିଲା। ନମ୍ବର 3, ପ୍ରଭୁ। ପ୍ରଭୁ ବା ମାଲିକ ବା ରାଜା, ଯାହା ସହ ଶତ୍ରୁତା କରିବା ଉଚିତ ନୁହେଁ, କାରଣ ତାଙ୍କ ପାଖରେ ଅପାର ଶକ୍ତି ରହିଥାଏ। ସେ ଆପଣଙ୍କର ବହୁତ ବଡ଼ ଅସୁବିଧା କରିପାରନ୍ତି। ନମ୍ବର 4, ଶଠ। ମୂର୍ଖ ବ୍ୟକ୍ତିଙ୍କର ଖରାପ କରିବା ଉଚିତ ନୁହେଁ। ଶାସ୍ତ୍ରରେ ଏମିତି ବ୍ୟକ୍ତିଙ୍କ ସହ ମିତ୍ରତା କରିବା ଠିକ୍ ନୁହେଁ ବୋଲି କୁହାଯାଇଛି। ମୂର୍ଖ ଲୋକ ସେମାନଙ୍କୁ ମାନିଥାଏ, ଯାହାକୁ ନିଜର ହିତ ଓ ଅହିତ ବିଷୟରେ ଜ୍ଞାନ ନଥିବ। ନମ୍ବର 5, ଧନୀ। ବହୁତ ଧନୀ ଲୋକ ସାଙ୍ଗରେ ପଙ୍ଗା ନେବା ଆବଶ୍ୟକ ନୁହେଁ, କାହିଁକି ନା ଏମାନେ କାନୁନ ଓ ନ୍ୟାୟକୁ ବି କିଣିପାରିବେ। ନମ୍ବର 6, ବୈଦ୍ୟ ଅର୍ଥାତ୍ ଡାକ୍ତର। ଡାକ୍ତର ସଙ୍ଗେ କେବେ ବି ପଙ୍ଗା ନେବା ଉଚିତ ନୁହେଁ, କାରଣ ଏମାନେ କେବେ ବି ଆପଣଙ୍କୁ ସଙ୍କଟରେ ପକାଇ ପାରନ୍ତି। ନମ୍ବର 7, ବନ୍ଦୀ। ବନ୍ଦୀ ଅର୍ଥାତ୍ ଏପଟ ସେପଟ ଖବର ଦେବା ଲୋକ। ଏମିତି ଲୋକଙ୍କର ଖରାପ କରିବା ମଧ୍ୟ ଠିକ୍ ନୁହେଁ ବୋଲି କୁହାଯାଇଛି। ନମ୍ବର 8, କବି। କବିଙ୍କ ଶ୍ରେଣୀରେ ପତ୍ରକାର, ଲେଖକ ଏବଂ ବକ୍ତାଙ୍କୁ ମଧ୍ୟ ନିଆଯାଇପାରିବ। ଏହି ଲୋକଙ୍କ ସହିତ ଶତ୍ରୁତା କରିବା ଉଚିତ ନୁହେଁ। ନମ୍ବର 9, ଖାଦ୍ୟ ତିଆରି କରୁଥିବା ଲୋକ, ରୋଷେଇଆ ବା କୁକ୍ର ବି ମଧ୍ୟ ଖରାପ କରିବା ଉଚିତ ନୁହେଁ, ନଚେତ୍ ଆପଣଙ୍କୁ ସେମାନେ ହାନିକାରକ ଭୋଜନ ଦେଇପାରନ୍ତି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ସାଙ୍ଗସାଥି ବନ୍ଧୁବାନ୍ଧବମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଆଗରୁ ସବସ୍କ୍ରାଇବ୍ କରିଥିଲେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ। ଆଜିର ଦିନଟି ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ପୁଣି କଥା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।